ତ ବାବୁଙ୍କର ଫାଷ୍ଟ କମେଣ୍ଟ ସେଇଟା ଥିଲା ଆମର। ମାନେ କହିବାକୁ ଗଲେ ତାଙ୍କର ସେ ଗୋଟେ ଗ୍ରୁପ୍ ନେଇକି ଯାଇଥିଲେ, ଆମେ ବି ଆମର ଗୋଟେ ଗ୍ରୁପ୍ ନେଇକି ଯାଇଥିଲୁ। ତ ସେ ସେଠୁ ଫାଷ୍ଟ କମେଣ୍ଟ ମାରିଥିଲେ କି ଗୋଟେ ରୋଜ୍ଟା ଆଣିଥିଲେ ହେଇଥାନ୍ତା। ତ ଫାଷ୍ଟ କମେଣ୍ଟ ସେଇଟା ଥିଲା। ଦେନ୍ ଆମର ମକର ଭିତରେ ପୁରା ଚାଲିଥାଏ। ଆମେ ଯୁଆଡ଼େ ଯୁଆଡ଼େ ଯାଉଥାଉ, ବାବୁ ଆମ ପଛେ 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 ସିଆଡ଼େ ଯାଉଥାନ୍ତି। ତ ସେଇଠୁ ଷ୍ଟାର୍ଟ ହେଇଥିଲା, ମାନେ କଥାବାର୍ତ୍ତା ନଥିଲା। ତ ଆମେ ଗୋଟେ ରହୁଥିଲୁ, ଆମେ ଯେଉଁଠି ଘରେ ରହୁଥିଲୁ, ତ ସେ ସେଇଟାକୁ ଭାବି ଦେଇଥିଲେ କି ଆମର ଗୋଟେ ମାନେ ହଷ୍ଟେଲ ବୋଲି ଭାବି ନେଇଥିଲେ।
ନାଇଁ, ତା ପୂର୍ବରୁ ବି ଥିଲା ନା ମକରରେ ଯେମିତି ଏମିତି ସାପ ଟାଇପ୍ର ଥିବ, ତ ସେମିତି ସିଏ ଯୁଆଡ଼େ ଯୁଆଡ଼େ ଯାଉଥିଲେ, ଆମେ ସାଙ୍ଗ ମେଳରେ, ସିଏ ସେପଟ ଦୋକାନ ଥିଲେ, ଆମେ ତା ଫ୍ରଣ୍ଟ ଅଫ୍ ଦୋକାନରେ, ଆମେ ଏପଟେ ଥିଲୁ। ତ ସେମିତି ମାନେ ଖାଲି ଦେଖା ଚାହାଣ। ତାପରେ ମୋର ଗୋଟେ ସାଙ୍ଗ ଥିଲା, ସେ ଗୋଟେ ଛୋଟ ଫୋନ୍ଟେ ବି ଥିଲା। ମୁଁ ତାକୁ କହୁଥିଲି, ତୁ ଟିକେ ସାମ୍ନାରେ, ତାରି ସାମ୍ନାରେ ଠିଆ ହ, ମୁଁ ଗୋଟେ ଫଟୋଟେ ଉଠେଇବି, ଘରେ ଦେଖେଇବା, ଦେଖିବା ମାନେ ଘରେ ଚଏସ୍ କରୁଛନ୍ତି ନା ନାହିଁ। ତ ସେମିତି କିଛି ମାଇଣ୍ଡରେ ନଥିଲା, କିନ୍ତୁ ଆମେ ଏମିତି ଜଷ୍ଟ ସାଙ୍ଗ ମେଳରେ ଯେମିତି ଗୋଟେ ଚାଲେ, ସେମିତି ଆମର ଚାଲିଥିଲା।